ନମସ୍କାର, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ପାମ୍ପଲେଟ୍ ମାଛର ଗୋଟିଏ ବଢ଼ିଆ ରେସିପି ତିଆରି କରିବା। ବହୁତ ଟେଷ୍ଟି, ବହୁତ ୟମି ରହିବ। ଆପଣମାନେ ନିଶ୍ଚୟ ଘରେ ଥରେ ଏହାକୁ ଏମିତି ଭାବରେ ତିଆରି କରିବେ। ଆଉ ସାଙ୍ଗମାନେ, ନିଶ୍ଚୟ ସି ଫୁଡ଼୍ ଖାଆନ୍ତୁ। ସି ଫୁଡ଼୍ର ବହୁତ କିଛି ଫାଇଦା ରହିଛି, ଯେଉଁ ଫାଇଦା ଆମେ ଏ ନଦୀ ମାଛ ବା ଗଡ଼ିଆ ମାଛରୁ ପାଇପାରିବା ନାହିଁ। ଏଇଟା ମଧ୍ୟ ଖାଇବା, ହେଲେ ସି ଫୁଡ଼୍ ନିଶ୍ଚୟ ସପ୍ତାହକୁ ଗୋଟେ ଥର ହିଁ ଖାଇବା। ଏଇ ମାଛ ବିଷୟରେ ମୁଁ ବହୁତ କିଛି ଆପଣମାନଙ୍କୁ ଆଗକୁ କହିବି, ହେଲେ ପ୍ରଥମେ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ଏ ମାଛ ଆମେ କେତେ ନେଇଛୁ। ଏଇଟା ମୋର 1 କେଜି ମାଛ ଅଛି। ଏ ମାଛ ମୋର ବହୁତ ଫେଭରାଇଟ୍, ବହୁତ ଭଲ ଲାଗେ ମୋତେ। ଆଉ ଦେଖନ୍ତୁ, ପ୍ରଥମେ ଏ ମାଛକୁ ଧୋଇ ଦେଇଛି ଭଲ ଭାବରେ। ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ଦେଇଦେବା। ଆଉ ଭଲ କଲର୍ ଆସିବା ପାଇଁ ଲଙ୍କା ପାଉଡ଼ର ତ ଟିକେ ନିଶ୍ଚୟ ବ୍ୟବହାର କରିବା। ତାପରେ ତାକୁ ଭଲସେ ଗୋଳେଇକି କିଛି ସମୟ ପାଇଁ ରଖିଦେବା। ଏବେ ଚାଲନ୍ତୁ କଡ଼େଇ ବସେଇ ସୋରିଷ ତେଲ ନେଇଯିବା। ସୋରିଷ ତେଲରେ ମାଛ ଛଣା ହେଲେ ନା ତା'ର ଫ୍ଲେଭରଟା ବହୁତ ଭଲ ଆସେ। ସେଇଥିପାଇଁ ସବୁବେଳେ ସୋରିଷ ତେଲରେ ହିଁ ନନଭେଜ୍ ତିଆରି କରନ୍ତୁ, ବହୁତ ଟେଷ୍ଟି ରହିବ। ଏବେ ତେଲ ବହୁତ ଗରମ ହେଲା ପରେ ହିଁ ଆମେ ମାଛକୁ ଛାଣୁଛେ, ତା ନହେଲେ ମାଛ ପୁଣି କଡ଼େଇରେ ଲାଗିଯିବ। ସେଥିପ୍ରତି ମଧ୍ୟ ଧ୍ୟାନ ନିହାତି ଦେବାକୁ ହେବ। ଯେଉଁମାନେ ନୂଆ ନୂଆ ରୋଷେଇ କରୁଥିବେ, ସେମାନେ ତ ନିଶ୍ଚୟ ଏହାକୁ ଯଦି କିଏ ଦେଖୁଥାନ୍ତି ତାହେଲେ ଶିଖିବେ ନିଶ୍ଚିନ୍ତ। ଆଉ ଆମେମାନେ ତ ବହୁତ ପୁରୁଣା, ସେଥିପାଇଁ ଏ ଜିନିଷକୁ ଆମର ଶିଖିବାର ବି ନାହିଁ, ଯେଉଁ ଫ୍ରେଣ୍ଡସ୍ ମାନେ ଦେଖୁଛନ୍ତି। ଏବେ ଦେଖନ୍ତୁ, ମାଛ ଆମର ଛଣା ହେଇଗଲା। ମୁଁ ସବୁ ମାଛ ଠିକ୍ ସେମିତି ଭାବରେ ଛାଣି ନେଇଥିଲି। ଆପଣମାନଙ୍କୁ ଏତେ ଲଙ୍ଗ୍ ଭିଡ଼ିଓ ମୁଁ ଦେବାକୁ ଚାହୁଁନାହିଁ, ସେଥିପାଇଁ ଦେଖେଇଲି ନାହିଁ। ଏବେ ଦେଖନ୍ତୁ, ସେହି ତେଲରେ ଆମେ ଆଳୁ ଭାଜି ନେବା। ଆଳୁରେ ଆବଶ୍ୟକ ଅନୁସାରେ ଲୁଣ ହଳଦୀ ଦେବା, ତାକୁ ଭଲସେ ଟିକେ ଭାଜି ନେବା। ମଝିରେ ତାକୁ ଘୋଡ଼େଇବା ନିଶ୍ଚୟ। ଘୋଡ଼େଇ ଦେଲେ ଠିକ୍ ଭାବରେ ଆଳୁଟି ସିଝିଯିବ ଆଉ ତେଲରେ ମଧ୍ୟ ବଢ଼ିଆ ସେ ଫ୍ରାଏ ହେଇଯିବ, କଲର୍ ଭଲ ଆସିବ, ସିଝିବ ମଧ୍ୟ। ଏବେ ଦେଖନ୍ତୁ, ସବୁ ମାଛ ଭଜା ମୋର। ଏଇ ମସଲା ହିଁ ଦେଖନ୍ତୁ, ପୁରା ଚିକଣ ଭାବରେ ମସଲା ବଟା ହେଇଛି। 1 କେଜିର ମାଛ ତରକାରୀ କରିବା ପାଇଁ ଏଠି ନେଇଛି ପୁରା ବଡ଼ ବଡ଼ ପିଆଜ 2ଟା, ଅଳ୍ପ ରସୁଣ, ମାନେ ଗୋଟେ ବୁଦା ହେବ ରସୁଣ, ସୋରିଷ ନେଇଛି 1 ଚାମଚ, ଜିରା 1 ଚାମଚ ଆଉ ଟମାଟୋ ନେଇଛି ଗୋଟେର ବଡ଼ ଟମାଟୋର ଫାଳ। ତାକୁ ଭଲ ଭାବରେ ପେଷ୍ଟ କରି ନେଇଛି। ଆଉ ଭଲ କଲର୍ ଆସିବା ପାଇଁ ତ ଲଙ୍କା ପାଉଡ଼ର ଦେବା ଦୁଇ ପ୍ରକାରର। ଏବେ ଦେଖନ୍ତୁ, ତେଲ ଦେଇଦେଲେ। ତେଲ ଖୁବ୍ କମ୍ ୟୁଜ୍ କରୁଛି, କାହିଁକିନା ମାଛ ଆମେ ଛାଣିଛେ। ସେଥିରେ ଜିରା ଫୁଟେଇ ଦେବା ଆଉ ଅଳ୍ପ କିଛି ଭୃସଙ୍ଗ ପତ୍ର ଦେବା। ଆଉ ତାପରେ ଆମର ଏଇ ମସଲାକୁ ହିଁ ଦେଇଦେବା, ଲଙ୍କା ପାଉଡ଼ର ଦେଇଦେବା। ଏଥିରେ ଲଙ୍କା ପାଉଡ଼ର ଦେଖନ୍ତୁ କେତେ ମୁଁ ନେଇଛି, 1 ଚାମଚ ରେଡ଼୍ ଚିଲି ପାଉଡ଼ର ଆଉ 1 ଚାମଚ ହଟ୍ ଚିଲି ପାଉଡ଼ର। ଆପଣମାନେ ଯଦି ରାଗ କମ୍ ଖାଉଥିବେ ତ ନିଶ୍ଚୟ କମ୍ ପାଉଡ଼ର ନେବେ, ତା ନହେଲେ ପୁରା ରାଗ ହେଇଯିବ ତରକାରୀ। ଆଉ ଆପଣମାନେ ଭାବିବେ ଯେ ମୁଁ କହିଥିଲି ନା ଗୋଟେ ଗୋଟେ ଚାମଚ ନେବା ପାଇଁ, ପୁଣି ତରକାରୀ ସବୁ ରାଗ ଏତେ ହେଇଯିବ ଯେ କେହି ଖାଇପାରିବେନି। ଆଉ ସାଙ୍ଗମାନେ, ଏଥିରେ କିଛି ଲୁଣ ତ ନିଶ୍ଚୟ ଦେବା, ତା ସହିତ ହଳଦୀ ପାଉଡ଼ର କିଛି ଦେବା, କାହିଁକିନା ଲୁଣ ଦେଇଦେଲେ ଆମର ମସଲା ଶୀଘ୍ର ଫ୍ରାଏ ହେଇଯିବ ଆଉ ତା ସହିତ ହଳଦୀ ପାଉଡ଼ର ଦେଲେ ମସଲାଟା ବହୁତ ସୁନ୍ଦର ଦେଖାଯିବ। କିଛି ସମୟ ପାଇଁ ମସଲାକୁ ଘୋଡ଼େଇ ନେବା ଆଉ ସେଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ରଖିବା ପୁରା ଲୋ। ଦେଖି ନିଅନ୍ତୁ, ଆମର ମସଲା କେମିତି ହେଇଗଲାଣି ଆଉ ତେଲ ସବୁ ପୁରା ବାହାରି ଆସିଲାଣି। ତାମାନେ ଆମର ମସଲା ପୁରା ରେଡ଼ି ହେଇଯାଇଛି। ଆଉ ଏହି ସମୟରେ ଦେଇଦେବା ଭାଜି ରଖିଥିବା ଆଳୁ ସବୁ। ଆଳୁ ଗୁଡ଼ାକ ଆମର ବହୁତ ସୁନ୍ଦର ଭାବରେ ଭାଜି ହେଇଛି, ସିଝିଛି ମଧ୍ୟ। ତଥାପି ଟିକେ ଦରକାର ପଡ଼ିଲେ ଘୋଡ଼େଇବେ, ତା ନହେଲେ ଏହି ସମୟରେ ଗରମ ପାଣି ଦେଇହେବ। ଆପଣମାନେ ଦେଖିବେ ଆଳୁ ଭଲ ଭାବରେ ସିଝିଛି ବା ନ ସିଝିଛି, ସେଇ ଅନୁସାରେ ଚାହିଁଲେ ଘୋଡ଼େଇ ପାରନ୍ତି, ନ ଘୋଡ଼େଇ ବି ପାରନ୍ତି। ଆମର ଆଳୁ ସବୁ ସିଝି ଯାଇଥିଲେ ଆଉ ସେଥିପାଇଁ ମୁଁ ଦେଇଦେଲି ଏଥିରେ ଗରମ ପାଣି। ଆବଶ୍ୟକ ଅନୁସାରେ ପାଣି ଦେଇଦେଇଛି। ଆଉ ପାଣି ଫୁଟିଲା ପରେ ଆମେ ମାଛ ସବୁ ଦେଇଦେବା। ଆବଶ୍ୟକ ପଡ଼ିଲେ ଲୁଣ ତ ନିଶ୍ଚୟ ଦେବା। ଏଥିରେ ମୁଁ ଆଗରୁ ଲୁଣ ଦେଇଥିଲି, ସେଥିପାଇଁ ଆଉ ଲୁଣ ଦେବାକୁ ଦରକାର ପଡ଼ିଲା ନାହିଁ। ଆଉ ତାପରେ ଆମର ମାଛ ତରକାରୀ ପୁରା ବଢ଼ିଆ ସେ ହେଇଯିବ। ମାଛକୁ ମାତ୍ର 5 ମିନିଟ୍ ପାଇଁ ହାଇ ଫ୍ଲେମ୍ ଦେଇ ହିଁ ଫୁଟେଇବା, ତାଠୁ ଅଧିକ ସମୟ ଫୁଟେଇବା ନାହିଁ, କାହିଁକି ନା ମାଛ ବହୁତ ସିଝିଗଲେ ଭଲ ଲାଗିବ ନାହିଁ। ଏବେ ଚାଲନ୍ତୁ ସାଙ୍ଗମାନେ, ସି ଫୁଡ଼୍ର ଫାଇଦା ବିଷୟରେ କିଛି ଜାଣିବା। ଏହି ସାମୁଦ୍ରିକ ମାଛରେ ପୁରା ଭରପୁର ମାତ୍ରାରେ ରହିଛି ପ୍ରୋଟିନ୍, ଭିଟାମିନ୍ ଡି, ଆୟୋଡ଼ିନ୍ ଏବଂ ଓମେଗା 3। ଓମେଗା 3 ବହୁତ ରୋଗରୁ ଆମକୁ ରକ୍ଷା କରେ, ବିଶେଷ କରି ଆମକୁ ହାର୍ଟ ପ୍ରୋବ୍ଲେମ୍ ଯାହାର ଥିବ ସବୁ କିମ୍ବା ଯାହାର ନଥିବ, ମାନେ ହୃଦୟକୁ, ହାର୍ଟକୁ ଯିଏ ଚାହାନ୍ତି ପୁରା ସୁସ୍ଥ ରଖିବା ପାଇଁ, ହାର୍ଟ ଷ୍ଟ୍ରୋକ୍ ନ ଆସିବା ପାଇଁ, ସେମାନେ ତ ଏହାକୁ ନିଶ୍ଚୟ ଖାଆନ୍ତୁ। ତା ସହିତ ଆମର ସ୍କିନ୍ ଏବଂ ଚୁଟି କରେ ବହୁତ ସୁନ୍ଦର। ଆପଣମାନେ ଖାଇଲେ ହିଁ ଜାଣିପାରିବେ, ଯଦି ନ ଖାଇବେ ତାହେଲେ ଜାଣିପାରିବେ ନାହିଁ।
ତା ସହିତ ଏଥିରେ ଯେଉଁ ଫ୍ୟାଟି ଏସିଡ଼୍ ରହିଛି, ଏଇଟା ଆମର ମସ୍ତିଷ୍କକୁ ବହୁତ ଉନ୍ନତ କରେ। ଯେଉଁମାନେ ସବୁବେଳେ ଖୁସି ହେବା ପାଇଁ ଚାହୁଁଛନ୍ତି, ଡିପ୍ରେସନକୁ ଯିବାକୁ ଚାହୁଁନାହାନ୍ତି, ଟେନସନ୍ ରହିବାକୁ ଚାହୁଁନାହାନ୍ତି, ସପ୍ତାହକୁ ଥରେ ନିଶ୍ଚୟ ଏମିତି ସମୁଦ୍ରର ମାଛକୁ ହିଁ ବ୍ୟବହାର କରନ୍ତୁ, ଖାଆନ୍ତୁ, ଭରପୁର ଖାଆନ୍ତୁ। ତାହେଲେ ଦେଖିବେ ଆପଣମାନଙ୍କ ବଡ଼ିରେ ପୁରା ଓମେଗା 3ର କୌଣସି ଅଭାବ ଅସୁବିଧା ରହିବ ନାହିଁ, ଯାହାଦ୍ୱାରା ଆପଣମାନେ ସୁସ୍ଥ ନିରୋଗ ରହିବେ, ତା ସହିତ ଖୁସି ମଧ୍ୟ ରହିବେ। ଏଇଟା ପରୀକ୍ଷା କରିକି ହିଁ ଦେଖନ୍ତୁ। ହଉ ଫ୍ରେଣ୍ଡସ୍, ଯଦି ମାଛ ଏମିତି ସବୁବେଳେ ଆଣିକି ଖାଇପାରିବେନି, ଆପଣମାନେ ଅପେକ୍ଷା କରିପାରିବେନି ମାସେ 2 ମାସ ଏମିତି ଖାଇକି ଜାଣିବା ପାଇଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ବଢ଼ିଆ କଥା ଅଛି। ଆପଣମାନେ ଓମେଗା 3ର ଟ୍ୟାବଲେଟ୍ କିଣିକି ଆଣି ଖାଆନ୍ତୁ। ମାସେ 2 ମାସ ପରେ ଜାଣିପାରିବେ ତା'ର ଫାଇଦା କେତେ। ଆଉ ତାପରଠୁ ଏମିତି ମାଛ ବହୁତ ବହୁତ କିଣିକି ଆଣି ତରକାରୀ ବନେଇ, ଫ୍ରାଏ ବନେଇ ଖାଇବେ, ପୁରା ଖାଇବାକୁ ଏନ୍ଜୟ କରିବେ, ତା ସହିତ ସୁସ୍ଥ ନିରୋଗ ରହିବେ। ଆଉ ମୋର ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ।